ମହାପ୍ରଭୁ ଦେଖନ୍ତୁ, କୀର୍ତ୍ତନ ଶୁଣିଲା ବେଳକୁ ଗାଡି ଆରମ୍ଭ ହେଲା ଆଜ୍ଞା। ଏଇ ତ ଭାବ, ଏଇ ତ ଭକ୍ତି। ଆହା।
ଗୋବିନ୍ଦ ନନ୍ଦ ଆନନ୍ଦ ରାଧେ ଗୋବିନ୍ଦ ନନ୍ଦ ଆନନ୍ଦ ରାଧେ ଗୋବିନ୍ଦ ନନ୍ଦ ଆନନ୍ଦ ରାଧେ ଗୋବିନ୍ଦ ନବନୀତ ଚୋରା ଆନନ୍ଦ ଛନ୍ଦ ନବନୀତ ଚୋରା ଆନନ୍ଦ ଛନ୍ଦ ଶ୍ୟାମା ମୁକୁନ୍ଦ ମୁରାରୀ ଶ୍ୟାମା ମୁକୁନ୍ଦ ମୁରାରୀ ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ ଶ୍ୟାମା ମୁକୁନ୍ଦ ମୁରାରୀ ଶ୍ୟାମା ମୁକୁନ୍ଦ ମୁରାରୀ ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ।
ରାଧେ। ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ। ଜୟ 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 ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି କୈବଲ୍ୟ ସ୍ୱରୂପ ହେ ହେମନ୍ତ ପ୍ରଭୁ, ଶ୍ରୀମନ୍ତ ହେଇକି ବସିବେ ଆପଣ ପହରଦିନ ରତ୍ନ ମଣ୍ଡପ ଉପରେ। ଅପେକ୍ଷା କରିଛୁ, କୋଟି କୋଟି ଭକ୍ତ ଅପେକ୍ଷା। ନୀଳାଦ୍ରିର ସେଇ ପ୍ରଥମ ମହାପ୍ରସାଦଟି ଟିକେ ତୁଣ୍ଡରେ ମାରିବା ପାଇଁ। ଆଡ଼ପ ମଣ୍ଡପର ପ୍ରସାଦ ତ ଏଥର ଭାରି ସୁସ୍ୱାଦ୍ୟ ଥିଲା, ହଁ, କାରଣ ଏବେ ମହାପ୍ରଭୁ ନିଜେ ଖାଇଥିଲେ। ଅପେକ୍ଷା କରିଛନ୍ତି ସେ ନୀଳାଦ୍ରିର ପ୍ରଥମ ଅବଢ଼ା ଟିକେ ତୁଣ୍ଡରେ କେମିତି ବାଜିବ। ହେ ପ୍ରଭୁ, ଯୋଉ ଭକ୍ତି କହୁଥିଲୁ କୋଉ କୋଉ ଭାବରେ ଭାବ ଶୁଦ୍ଧି ହେଇପାରିବ, କ'ଣ କ'ଣ ଭକ୍ତି ନାରଦ କହୁଛନ୍ତି? କ'ଣ ଗୁଣ ମହାତ୍ମ୍ୟ ଶକ୍ତି, ରୂପା ଶକ୍ତି, ପୂଜା ଶକ୍ତି, ସ୍ମରଣା ଶକ୍ତି, ଦାସ୍ୟା ଶକ୍ତି, ସାକ୍ଷ୍ୟ ଶକ୍ତି, ବାତ୍ସଲ୍ୟ ଶକ୍ତି, କାନ୍ତା ଶକ୍ତି, ପରମ ବିରହ ଶକ୍ତି, ଆତ୍ମନିବେଦନ ଶକ୍ତି, ତନ୍ମୟ ଶକ୍ତି ଅପି ଏକାଦଶାଦା ଭବତି। ଇଏ 11 ପ୍ରକାର ଭକ୍ତି ଅଛି। ଆପଣ ଭାବନ୍ତୁନି ଯେ କେବଳ ଯାଇକି ନଡ଼ିଆଟେ ବାଡ଼େଇ ଦେଲେ ଯେ ଭକ୍ତି, ମନେକରି ଯିଏ ମନ୍ଦିରକୁ ଯାଉନାହାନ୍ତି ଯେ ଭକ୍ତି, ମନ୍ଦିରକୁ ଯିଏ ଯାଉନି ସେ ଭକ୍ତ ହେଇପାରିବନି, ଏମିତି ଆଜ୍ଞା ଶାସ୍ତ୍ର କହୁନାହାନ୍ତି। କ'ଣ ଗୁଣ ମହାତ୍ମ୍ୟ ଶକ୍ତି। ଆପଣ କୁଆଡ଼େ ଯାଆନ୍ତୁନି, କେବଳ ଯଦି ଆପଣ ଘରେ ରହୁଛନ୍ତି, ପ୍ରଭୁଙ୍କର ଗୁଣର ମହାତ୍ମ୍ୟକୁ ମନେ ପକାଉଛନ୍ତି, ତାମାନେ ମଧ୍ୟ ଆପଣ ଭକ୍ତି। ଏକାଦଶ ଭକ୍ତି ଆପଣ ମଧ୍ୟ ଭକ୍ତି। ପ୍ରଭୁଙ୍କର ଗୁଣ କୀର୍ତ୍ତନ ଯଦି କ'ଣ ମହାତ୍ମ୍ୟ। ତାପରେ ରୂପା ଶକ୍ତି, ପ୍ରଭୁଙ୍କୁ ଆପଣ ଦର୍ଶନରେ ଶୟନରେ ଆଖି ଖୋଲିଲେ ତାଙ୍କର ରୂପକୁ ଆପଣ ଦେଖୁଛନ୍ତି, ପ୍ରଭୁ କି ସୁନ୍ଦର, ଆହା ହା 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 ହା, କି ସୁନ୍ଦର, ସିଏ ମଧ୍ୟ ଭକ୍ତି। ତାପରେ ପୂଜା ଶକ୍ତି, ଆପଣ କ'ଣ ପୂଜା କଲେ? ହେ ପ୍ରଭୁ, ମତେ ମୁଁ ଯୋଉ ଦୀପଟି ବୁଲଉଛି ଆପଣଙ୍କ ସାମ୍ନାରେ, ଇଏ ମୋର ଜୀବନ ଜ୍ୟୋତିଟି ଏମିତି ବୁଲୁଥାଉ। ପ୍ରଭୁ ଯାହା ଆମକୁ ଦେଇଛନ୍ତି ତାଙ୍କୁ ଆମେ କୃତଜ୍ଞତାର ସହିତ ଅର୍ପଣ କରିବା, ପୂର୍ଣ୍ଣତା ଅନୁଭବ କରି କୃତଜ୍ଞ ହୋଇଯିବା, ତାହା ହେଉଛି ପୂଜା ଶକ୍ତି। ତାପରେ କ'ଣ ସ୍ମରଣା ଶକ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଆମେ ଭୁଲିବାନି। ଦେଖନ୍ତୁ ପୁରା ମହାପ୍ରଭୁଙ୍କର କି ସୁନ୍ଦର ଆଖି ଦୂରରୁ ଜଣାପଡ଼ୁଛି। ଆହା ହା, ଏଇ ହେଉଛି ତ ତତ୍ତ୍ୱ। ହୃଦୟ ମଧ୍ୟେ ନାରାୟଣ ସ୍ଥିତ। ଇଏ ଶରୀର ହେଉଛି ଇଏ ରଥ ସଦୃଶ, ଆଉ ମହାପ୍ରଭୁ ହୃଦୟ ବେଦୀରେ ବସିଛନ୍ତି ପ୍ରଭୁ। ଆଉ ହୃଦୟ ବେଦୀରେ ଦେଖିବାକୁ ହେଲେ ଆଖି ବନ୍ଦ କରିବାକୁ ପଡ଼ିବ। ଏହି ତ ଆଜ୍ଞା ଆଜିକାଲି ବୈଜ୍ଞାନିକମାନେ ୟାକୁ ବ୍ଲାକ୍ ହୋଲ୍ ଥିଓରି ବୋଲି କହୁଛନ୍ତି, ୟାକୁ ତ କହୁଛନ୍ତି ଆଜ୍ଞା ଗଡ୍ ପାର୍ଟିକିଲ। ଇଏ କ'ଣ? ଇଏ ଗଡ୍ ପାର୍ଟିକିଲ ଇଏ କେତେ ହଜାର ବର୍ଷ ପୂର୍ବରୁ ସୃଷ୍ଟି ବିଷୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣ ଦେଖିଦେଲେ ସୃଷ୍ଟି କେମିତି ହେଇଛି ବୋଲି ଜାଣିପାରିବେ ଆଜ୍ଞା। ପ୍ରଥମେ ସୃଷ୍ଟି ଆପଣ ଅନ୍ଧକାରମୟ ଥିଲା, ଅନ୍ଧକାରମୟ ଭିତରେ ମଧ୍ୟ ଏଠି ଆପଣଙ୍କ ଶକ୍ତିର ସଂରକ୍ଷଣ ହେଇଛି, ମହାପ୍ରଭୁ ଦର୍ଶାଉଛନ୍ତି। ତାପରେ କ'ଣ ହେଇଛନ୍ତି? ଅନ୍ଧକାରଟା ଆଲୁଅକୁ କେମିତି ଗଲା? ଯେତେବେଳେ ଆପଣଙ୍କର ବାୟୁ ଆଉ ଆକାଶ ତତ୍ତ୍ୱ ଘର୍ଷଣ ହେଇଛନ୍ତି, ଅଗ୍ନି ପ୍ରଜ୍ୱଳିତ ହେଇଛନ୍ତି। ମା ସୁଭଦ୍ରା ଅଗ୍ନି ରୂପା, ଅଗ୍ନି ରୂପା ଯେତେବେଳେ ଅଗ୍ନି ରୂପ ଧାରଣ କରିଛନ୍ତି, ସେତେବେଳେ ଚୌଦିଗ ଶୁଭ୍ର ହେଇଯାଇଛି ପ୍ରଭୁ, ଆଲୋକିତ ହେଇଯାଇଛି। ଇଏ କେତେ ହଜାର ବର୍ଷ ପୂର୍ବରୁ ଇଏ ଧରାପୃଷ୍ଠକୁ ଆମେ ତତ୍ତ୍ୱ ଦେଇଛୁ ସୃଷ୍ଟି କେମିତି ହେଇଛି। ତା ନାଁ ଗଡ୍ ପାର୍ଟିକିଲ ତ ଏବେ ଦିଆହେଇଛି, ଇଏ ପାର୍ଟିକିଲ ତ କୋଉ ଟାଇମରୁ ଅଛି ଆଜ୍ଞା? କ'ଣ ଆପଣମାନେ କହୁଛନ୍ତି? ଇଏ ତତ୍ତ୍ୱକୁ ଯଦି ଆପଣ ଅନୁସରଣ କରିବେ, ୟାଠାରୁ ଭଲ ତତ୍ତ୍ୱ ଆଉ ଆପଣଙ୍କୁ କିଛି ମିଳିବ ନାହିଁ। ତେଣୁ ନାରଦ ଭକ୍ତି ସୂତ୍ରରେ କ'ଣ କହିଦେଉଛନ୍ତି? ସଖ୍ୟା ଶକ୍ତି, ଭଗବାନଙ୍କୁ କେବଳ ବାଳକୃଷ୍ଣ ରୂପରେ ପୂଜା କରନ୍ତି ମା ଯଶୋଦା, ସିଏ ମଧ୍ୟ ଭକ୍ତି। ତାପରେ କ'ଣ ସଖା ଶକ୍ତି, ଅର୍ଜୁନ ଯେଉଁ ଭାବରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିଛନ୍ତି। ତାପରେ କାନ୍ତା ଶକ୍ତି, କାନ୍ତା ଶକ୍ତି ମାନେ କ'ଣ? ଇଏ ଅନ୍ତପୁରର ଶକ୍ତି ଆଜ୍ଞା। ମହାପ୍ରଭୁ ମହୋଦୟ କିଛି ଭେଦ ନାହିଁ, ଆଲିଙ୍ଗନ ଚୈତନ୍ୟମୟ ହେଇଯିବା। ତାପରେ ପରମ ବିରହ ଶକ୍ତି, ପରମ ବିରହ ଶକ୍ତି, ପରମ ବିରହ ଶକ୍ତି କ'ଣ? ରାଧାଙ୍କର ଆଉ କୃଷ୍ଣଙ୍କର ମିଳନ ହେଇନାହିଁ। ଦେଖନ୍ତୁ ଆଜ୍ଞା, ବହୁତ ଭଲ ଭାବରେ ମୁଁ ଆପଣଙ୍କୁ କହୁଛି, ରାଧାକୃଷ୍ଣଙ୍କର ମିଳନ ହେଇନାହିଁ, କିନ୍ତୁ ତାଙ୍କର ପ୍ରେମ କ'ଣ ବାଧିତ ହେଇଛି କି? ଲକ୍ଷ୍ମୀ ନାରାୟଣ, ରାଧା ଆଉ କୃଷ୍ଣ, ରାଧା କୃଷ୍ଣ, କୃଷ୍ଣଙ୍କ ସହିତ ଲକ୍ଷ୍ମୀ ଲାଗିନି କି ରୁକ୍ମିଣୀ ଲାଗିନି? ରାଧା କୃଷ୍ଣ, ରାଧା, ରାଧାର ମାନେ କ'ଣ?
ରାଧା। ଆହା, ଶବ୍ଦ ଆସୁନି ଆଜ୍ଞା। ବୋଧ ହୁଏ ଆମେ ଯଦି ଏଠି ନଥାନ୍ତୁ, ଆଜି ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥାନ୍ତୁ। ମନରେ ଟିକେ ଅଫସୋସ ହଉଛି, ଲାଗୁଛି କାଳେ ପ୍ରତିଷ୍ଠା ପାଇଁ କାଳେ ପଳେଇ ଆସିଲୁ କି? ହଁ ନାଇଁ, ବେଳେବେଳେ ପୁଣି ଇଚ୍ଛା ହଉଛି ନାଇଁ, ଇଏ ଯୋଉ ଆମର ବାଣୀଟି ଯିଏ ଶୁଣୁଛନ୍ତି, ଯିଏ ଯାଇ ନ ପାରୁଛନ୍ତି, ଇଏ ତତ୍ତ୍ୱକୁ ଟିକେ ସେ ବୁଝିପାରୁଥିବେ। ପ୍ରଭୁ କ୍ଷମା କରିବେ ଯଦି ମନରେ କିଞ୍ଚିତ ଭାବରେ ଆସିଯାଇଛି, ଆମେ ଟିଭି ସାମ୍ନାରେ ବସୁଛୁ ଟିକେ ପ୍ରତିଷ୍ଠା ପାଇଁ, ପ୍ରଭୁ କ୍ଷମା କରିଦେବେ। ପ୍ରତିବର୍ଷ ଯାଏ ହେଲେ ପ୍ରଭୁ ଆପଣଙ୍କ ପାଖକୁ। ଆହା କାଳିଆ ସାଆନ୍ତ, ତୁ ସବୁ ଜାଣିଛୁ, ମନର କଥା ବୁଝିପାରୁଛୁ ରେ, ବୁଝିପାରୁଛୁ। ଇଏ ରାଧା ଶକ୍ତି। ରାଧା ମାନେ କ'ଣ? ରାଧା ମାନେ ଯିଏ ପୂଜା କରେ ଆଉ ଯାହାକୁ ପୂଜା କରାଯାଏ, ସିଏ ହେଉଛି ଶକ୍ତି। ତାମାନେ ଆମେ ମଧ୍ୟ ଏକ ଏକ ରାଧା ହେଇପାରିବା, ଆମେ ମଧ୍ୟ ରାଧା ଶକ୍ତି ହେଇପାରିବା, କାରଣ ଆମେ ମଧ୍ୟ ଭଗବାନଙ୍କୁ ଆରାଧ୍ୟ କରୁ। ଯେତେବେଳେ ଆମେ ସୋହମ ଶକ୍ତି କରୁ, ଯେତେବେଳେ ଆମେ ସୁଦର୍ଶନ କ୍ରିୟା କରୁ, ଯେତେବେଳେ ଆମେ ଆର୍ଟ ଅଫ୍ ଲିଭିଂର ଗୋଟେ ସୁଦର୍ଶନ କ୍ରିୟା ଅଛି, 180ଟା ଦେଶରୁ ତା ପ୍ରତିପାଦନ କରାହେଉଛି, ଅଜବା ତତ୍ତ୍ୱ ଦିଆହେଉଛି ଲୋକଙ୍କୁ, ସେତେବେଳେ ନିଜକୁ ଆମେ ଆତ୍ମଶକ୍ତିକୁ ଆମେ ଜାଣୁ, ବ୍ରହ୍ମକୁ ଆମେ ଜାଣୁ। ସେ ହେଉଛି କ'ଣ? ମହାପ୍ରଭୁ ରାମଚନ୍ଦ୍ର ତ ହନୁମାନଙ୍କୁ ପଚାରୁଛନ୍ତି, ଆରେ ହନୁମାନ, ମୋ ମାନେ ତମେ ହନୁମାନ ହବାଟା କେମିତି? ହନୁମାନ କହୁଛନ୍ତି, ପ୍ରଭୁ ମୁଁ ଯେତେବେଳେ ଦାସ ଭାବରେ ଥାଏ, ଯେତେବେଳେ ମୁଁ ଶରୀର ଭାବରେ ଥାଏ, ସେତେବେଳେ ମୁଁ ଆପଣଙ୍କର ଦାସ ହେଇଥାଏ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଶରୀର ଭାବରେ ଥାଏ ସେତେବେଳେ ମୁଁ ଆପଣଙ୍କର ଦାସ ହେଇଥାଏ, ଯେତେବେଳେ ଜୀବ ଭାବରେ ଥାଏ ସେତେବେଳେ ଅଂଶ ହେଇଥାଏ, ଯେତେବେଳେ ଆତ୍ମ ଭାବରେ ଥାଏ ସୋହମ ଭାବେ ନ ପୂଜୟେତ। ଯେତେ ପର୍ଯ୍ୟନ୍ତ ଶିବ ନ ହବା ସେତେ ପର୍ଯ୍ୟନ୍ତ ଆମେ ଶିବକୁ ପୂଜା କରିବା ନାହିଁ। ଇଏ ହେଉଛି ଆତ୍ମଭାବ। ପ୍ରଭୁ ଆତ୍ମଭାବ ହେଉଛି ଅନ୍ତିମ ସୋପାନ। ଯେତେବେଳେ ଆମେ ଆତ୍ମଭାବ ହେଇଯିବ, ଇଏ ପୂଜା ପାଠ କର୍ମ କାଣ୍ଡ ପରା ଅପରା ଆବଶ୍ୟକତା ରହିବନି। ପ୍ରଭୁ ଆମେ ସମସ୍ତିଙ୍କ ମାନେ ଭିତରେ ସେଇ ମହାପ୍ରଭୁଙ୍କୁ ଦେଖିବା, ଆମ ଭିତରେ ମଧ୍ୟ ସେ ମହାପ୍ରଭୁଙ୍କୁ ଦେଖିବା। କି ତତ୍ତ୍ୱ, କି ତତ୍ତ୍ୱ, କେତେ ଦିନ ପର୍ଯ୍ୟନ୍ତ ସେଇ ହେଉଛି ବିରହ। ରାଧା କୃଷ୍ଣଙ୍କର ମିଳନ ହେଇନି। ଆରେ ବିଚ୍ଛେଦ ହେଲେ ସିନା ମିଳନ ହବ। କୃଷ୍ଣଙ୍କର ଶକ୍ତି ହେଉଛି ରାଧା, ରାଧାଙ୍କର ଶକ୍ତି ହେଉଛି କୃଷ୍ଣ। ଠିକ ସେଇଭଳି ଭାବରେ ଇଏ ଆତ୍ମା ଆମଠାରୁ ଭିନ୍ନ ନୁହଁ, ଇଏ ପରମାତ୍ମା ଆମଠାରୁ ଭିନ୍ନ ନୁହଁ, କେବଳ ଗୁଣ ବୈଷମ୍ୟ କବୁର ଆମକୁ ଭିନ୍ନ ଭିନ୍ନ ଭଳି ଲଗାଯାଏ। ପରମ ବିରହ ଶକ୍ତି। ବିରହ ଭାବନ୍ତୁ, ଆପଣ ମନେ ପକାନ୍ତୁ, ଯେଉଁମାନେ ମାନେ ବାପା ମାଆଙ୍କୁ ଛାଡ଼ିକିରି ଯେଉଁମାନେ ଟିକେ ଦୂରକୁ ଯାଆନ୍ତି, ସେତେବେଳେ ତାକୁ କିଛି ଖାଇବାକୁ ଭଲ ଲାଗେନି, ମନେ ପଡ଼େ ସେ ମା ହାତ ତିଆରି। ଯେଉଁମାନେ ବିବାହିତ ଅଛନ୍ତି, ସ୍ତ୍ରୀମାନଙ୍କୁ ଛାଡ଼ିକି ବହୁତ ଦୂରକୁ ଯାଆନ୍ତି, ତାଙ୍କ ସ୍ତ୍ରୀର ସେବା ତାଙ୍କୁ ମନେ ପଡ଼ିଯାଏ। ହଁ, ସେତେବେଳେ କାମନା ନଥାଏ, ବାସନା ନଥାଏ। ସେ ସେତେବେଳେ ଯେଉଁ ରତି, ସେଟା ଆତ୍ମରତି, ସେଇ ଯେଉଁ ସାମର୍ଥ୍ୟ ରତି ତାକୁ କୁହନ୍ତି। ସେତେବେଳେ କାମନା ବାସନାର ପ୍ରୟୋଜନ ନଥାଏ। ପ୍ରଭୁ ସେଇ ଯେଉଁ ଶକ୍ତି ଦୂରରେ ଥାଇ ମଧ୍ୟ ତାଙ୍କର ଅନୁପସ୍ଥିତିକୁ ଅନୁଭବ କରିବା, ସେ ହେଉଛି ବିରହ ଶକ୍ତି। ପାଖରେ ନାହାନ୍ତି କିନ୍ତୁ ଆମେ ତାଙ୍କୁ ଆଲିଙ୍ଗନ କରୁଛନ୍ତି, ରାଧା ଶକ୍ତି, ବିରହ ଶକ୍ତି। ଆତ୍ମନିବେଦନ ଶକ୍ତି। ଆତ୍ମନିବେଦନ ଶକ୍ତି କ'ଣ? ଯୋଉଟା ମୁଁ କହିଲି ସୋହମ ଭାବରେ ପୂଜେ ଆତ୍ମନିବେଦନ। ପ୍ରଭୁ ମୋ ଭିତରେ ଆପଣଙ୍କ ଭିତରେ କିଛି ପ୍ରଭେଦ ନାହିଁ। ଯେଉଁଭଳି ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଯେତେବେଳେ ମୁଁ ଆତ୍ମଭାବରେ ଥାଏ ଆପଣଙ୍କ ମୋ ଭିତରେ କିଛି ଭେଦ ନଥାଏ। ତାପରେ ତନ୍ମୟ ଶକ୍ତି। ମନେ ପଡୁଛି ଗୁରୁଦେବଙ୍କର ସେଇ ଶିବସୂତ୍ର କଥା, ବିସ୍ମୟ ଯୋଗ ଭୂମିକା। ଜୀବନରେ ଯେତେବେଳେ ବିସ୍ମୟ ନ ହେଇଛନ୍ତି, ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଉନଥାନ୍ତି, ଇଏ ନବଦିନାତ୍ମକ କାହିଁକି ଯାତ୍ରା ହେଲା, ପ୍ରଭୁ ଆସିକି ଦଶମୀ ଦିନ କାହିଁକି ବାହାରିଲେ, ମନେ ପକାନ୍ତୁ। ମଣିଷ ମରିଗଲା ପରେ ମଧ୍ୟ ଦଶା ପାଳନ କରାଯାଏ, ଗୋଟେ ସନ୍ତାନଟେ ଜନ୍ମ ହେଲା ପରେ ମଧ୍ୟ 10 ଦିନ ତାକୁ ପାଳନ କରାଯାଏ। ଏହାର ତତ୍ତ୍ୱ କ'ଣ? ସର୍ବତତ୍ତ୍ୱାନି ତତ୍ତ୍ୱം ଜଗନ୍ନାଥ ଶମ୍ଭୋ। ଇଏ ଜଗନ୍ନାଥ ମଧ୍ୟ ଶମ୍ଭୁ। ଇଏ ତତ୍ତ୍ୱ ଠାରୁ ବଡ଼ ତତ୍ତ୍ୱ କିଛି ହେଇନପାରେ ଆଜ୍ଞା। ଇଏ ତତ୍ତ୍ୱ କହିଲା ବେଳକୁ ରୋମ ମୂଳ କମ୍ପିତ ହଉଛି ଆଜ୍ଞା। ଇଏ ମାନବ ମା ନବ, ନବ ମାନେ ନୂଆ, ନବ ମାନେ ନ, ମାନେ ମାର ଗର୍ଭରେ ନୂତନ ପ୍ରାଣର ମାନେ ସଞ୍ଚାର ହଉଛି, 9 ଦିନ 9 ମାସ ପର୍ଯ୍ୟନ୍ତ ରହୁଛି। ଏଠି ମହାପ୍ରଭୁ ଦେଖନ୍ତୁ ଆସିଛନ୍ତି ଗୋଟେ ଦିନ, ଦ୍ୱିତୀୟରେ ଆଇଲେ, ଦ୍ୱିତୀୟା ଚତୁର୍ଥୀ, ଦ୍ୱିତୀୟା ତୃତୀୟା ଚତୁର୍ଥୀ ପଞ୍ଚମୀ ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ। ଆଜି ହେଉଛି ଦଶମୀ, କିନ୍ତୁ ଯାତ୍ରା କେତେ? 9 ଦିନ ଯାତ୍ରା। ଆରେ ମଣିଷ ସଜଗ ହେଇଯାଅ, ଇଏ ଜୀବନଟା ହେଉଛି 9 ଦିନ। 10 ଦିନ ପରେ ଏଠି ଶ୍ରାଦ୍ଧ ଦେଇଦେବେ, ପିଣ୍ଡ ଦେଇଦେବେ, ଭୁଲିଯିବେ ରେ। ଯାହାର ଯେତେ ସ୍ୱାର୍ଥ ସାଧନ ହଉଥିବ ସେ ସେତିକି ଜୁଅରେ କାନ୍ଦିବ। ଆପଣ ଦେଖିବେ ଯେଉଁମାନଙ୍କ ଦ୍ୱାରା ମଣିଷ ମରିଗଲା ପରେ ଯିଏ ତା ଛାତି ଉପରେ ବେଶୀ ବାଡ଼େଇକି କାନ୍ଦି ହଉଥାଏ, କେବଳ ମାକୁ ଛାଡ଼ିଦେଲେ ବାକି ସମସ୍ତେ ସ୍ୱାର୍ଥ ପାଇଁ କାନ୍ଦନ୍ତି। ମା କେବେ ତା ଛୁଆ ଛାତି ଉପରେ କାହାର ନ ହଉ, ପ୍ରଭୁ ମା ବଞ୍ଚିଥାଉ, କାହା ଛୁଆ ଚାଲିଯାଉ, ମା ସହିପାରିବନି। ମନେ ପକାନ୍ତୁ, ମା ହିଁ କେବଳ ଇଏ ମାତୃଶକ୍ତି, ଇଏ ସୁଭଦ୍ରା ଶକ୍ତି, ସେଇ ଯୋଗୁଁ ତାକୁ ଭଦ୍ରା ବୋଲି କହିଦିଅନ୍ତି। ଯେ ସନ୍ତାନକୁ କେବଳ ସ୍ୱାର୍ଥ ଦେଖିକି ସେ ଭଲ ପାଏନି। ମା ଜଗତ ଜନନୀ ଜଗଦମ୍ବା କୋଉଠି ବି ରହ, ମା ମନେ ପକେଇଥାଏ। ସେ ତା କଡ଼େଇରେ ନଥାଏ, ମା କଡ଼େଇ ସେ ଛୁଆକୁ ଖାଇବାକୁ ଦଉଥାଏ। ଏଇ ହେଉଛି ଆମର ପରମ୍ପରା, ଏ ମାତୃଶକ୍ତି ପ୍ରଭୁ, ଏଇ ହେଉଛି ଆତ୍ମନିବେଦନ, ଏଇ ହେଉଛି ମା ପାଖରେ ସବୁ ଥାଏ, ଗୁଣ ମହାତ୍ମ୍ୟ ଥାଏ, ରୂପଶକ୍ତି ଥାଏ, ପୂଜା ଥାଏ। ଏ କେବଳ ମା ଆଉ ଗୁରୁଙ୍କ ପାଖରେ ଇଏ ଏକଦା ସଫଳ ପ୍ରାପ୍ତି ହୁଏ ପ୍ରଭୁ। ଇଏ ମାଙ୍କ କଥା ମନେ ପଡ଼ିଲା ବେଳକୁ ମା ପାଇଁ ଗୋଟେ ନିବେଦନ କରିଦେବା, ମା ଜଗତଜନନୀ ଜଗଦମ୍ବା ପ୍ରୀତ୍ୟାର୍ଥେ ଗୋଟେ କୀର୍ତ୍ତନଟେ କରିବା। ଯେଉଁମାନେ ଟିଭି ପାଖରେ ଦେଖୁଛନ୍ତି ନିଜେ ବି ସେଠି ଗାଳି ମାନେ ଗାଇ ଦିଅନ୍ତୁ। ମହାପ୍ରଭୁ ବୋଧେ ପୋଡ଼ ଖାଇବେ, ମହାପ୍ରଭୁ ଖାଉଥାନ୍ତୁ। ହଜମ କରିବା ପାଇଁ ମଧ୍ୟ ଶକ୍ତିର ଆବଶ୍ୟକତା ଅଛି, ଦୃଷ୍ଟି ପାଇଁ ମଧ୍ୟ ଶକ୍ତିର ଆବଶ୍ୟକତା ଅଛି। ବିନା ଶକ୍ତିରେ କିଛି ହେଇପାରିବନି। ସେ ଶକ୍ତିକି ଟିକେ ଆମେ ଉପାସନା କରିବା। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା।